ବ୍ରହ୍ମପୁର ଗାନ୍ଧୀନଗର ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନ ଅନୁଷ୍ଠିତ। ବ୍ରହ୍ମପୁର ଗାନ୍ଧୀନଗର ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନ ଅନୁଷ୍ଠିତ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଲେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ମହିଳାମାନଙ୍କୁ 1000 ଟଙ୍କା ଭତ୍ତା, ଯୁବପିଢ଼ିଙ୍କୁ ନିବେଶ ମାଧ୍ୟମରେ ରୋଜଗାରକ୍ଷମ କରାଯିବ, ମିନିମମ୍ ପ୍ରାଇସ୍ 3100 ଟଙ୍କା ହେବା ସହ 70ରୁ ଉର୍ଦ୍ଧ୍ୱ ସମସ୍ତ ବୟସ୍କ ବ୍ୟକ୍ତିଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଉପସ୍ଥିତ ଥିବା ନେତାମାନେ କହିଥିଲେ।
ଆମର ଯେଉଁ ଓଡ଼ିଶାର ସଂକଳ୍ପ ପତ୍ର ଆଜି ପ୍ରେସ୍ ମାଧ୍ୟମରେ ଓଡ଼ିଶାବାସୀ ଆଉ ଗଞ୍ଜାମବାସୀକୁ ଯେଉଁ ଜଣାଇ ଦିଆହେଇଛି, ଆମର ଯେଉଁ ସ୍ପୋକ୍ସ ପର୍ସନ୍ ଆସିଥିଲେ ଷ୍ଟେଟ୍ରୁ ଜ୍ଞାନ ବେହେରା, ତାଙ୍କ ମାଧ୍ୟମରେ ଆମେ ସମସ୍ତେ ବସିଥିଲୁ। ମୋଦି ଗ୍ୟାରେଣ୍ଟିର ନାରୀମାନଙ୍କ ପାଇଁ ଯେଉଁଥିରେ କି 1000 ଟଙ୍କା, ଯେଉଁଥିରେ କି ଆମର ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ଅଛନ୍ତି ତାଙ୍କୁ ଘର ଚଳାଇବା ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦିଆଯିବ। ଆଉ ଯେଉଁଟା ଆମର ମିନିମମ୍ ସପୋର୍ଟିଭ୍ ପ୍ରାଇସ୍ ବୋଲି ଯେଉଁଟା କୁହାହେଉଛି, ଯେଉଁଥିରେ କି MSP, ତାକୁ ଯାହା ଥିଲେ ହେଲେ ମଧ୍ୟ ଏ ସରକାର ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେବ ତାକୁ 3100 ଟଙ୍କା ସେଇଟା କରାଯିବ। ଆଉ ଯୁବପିଢ଼ିମାନଙ୍କୁ ନିବେଶ ମାଧ୍ୟମରେ ତାଙ୍କୁ ରୋଜଗାରକ୍ଷମ କରାଯିବ। ଆଉ ମଧ୍ୟବିତ୍ତ ପରିବାର ପାଇଁ ମଧ୍ୟ ତାଙ୍କ ପାଇଁ ଯୋଜନା ବି ବହୁତ ଅଛି। ଆଉ ଆମର ଗରିବ ପରିବାର ଯେଉଁମାନେ କି ଘର ନାହିଁ ଖଣ୍ଡେ, ତାଙ୍କ ସମସ୍ତଙ୍କୁ ଘର ଯେଉଁ ଚାଳ ଯାହାର ଥିବ ତାଙ୍କୁ ଛାତଟିଏ ନିଶ୍ଚୟ ମିଳିବ, ଯୁବପିଢ଼ିକୁ ମିଳିବ। ବୟସ୍କ ଲୋକମାନଙ୍କୁ 70 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କୁ ବି ଆମର ସ୍ୱାସ୍ଥ୍ୟ ସେବା ପାଇଁ ତାକୁ ଗୋଟେ ଇନକ୍ଲୁଡ଼ କରାହେଉଛି, ଯେଉଁଥିରେ କି ସ୍ୱାସ୍ଥ୍ୟ ସେବା ଫ୍ରି ତାଙ୍କୁ ଦିଆଯିବ। ଆଉ ବହୁତ କିଛି ଏମିତି କାର୍ଯ୍ୟକ୍ରମ ରହିଛି ଯେଉଁଥିରେ କି ଆମର ଗଲା ଯେଉଁ 25 ବର୍ଷ ଶାସନରେ ଯେଉଁଟା ହେଇପାରିନାହିଁ, ଆଉ 10 ବର୍ଷ ଶାସନ କାଳରେ ଆମର ମୋଦିଜୀଙ୍କର ଯେଉଁ ଅଭିଜ୍ଞତା ଆଉ ଯାହା ବିକାଶ ସେ କରିଛନ୍ତି ତାକୁ ଓଡ଼ିଶାରେ କେମିତି ଲାଗୁ ହେଇପାରିବ। କାହିଁକିନା ଯେତେ ଦେଖିଲେ ମଧ୍ୟ ଆମେ ଯେତେ ଆମର ମୋଦିଜୀ ଯେତେ ପଇସା 19 ଲକ୍ଷ କୋଟି ଟଙ୍କା ଏତିକି ଦିନ ଭିତରେ ଦିଆହେଇଛି, ହେଲେ ମଧ୍ୟ ତା'ର ଯେତିକି ବିକାଶଶୀଳ ହେବା କଥା ସେତିକି ଓଡ଼ିଶା ଆଜି ହେଇପାରୁନାହିଁ। କାହିଁକିନା ଦେଖିଥିବେ ଖଣିଜ ପଦାର୍ଥ ଯେତିକି ଅଛି ଆମର ଏଇଠି ସବୁଗୁଡ଼ାକ କମ୍ ପଇସାରେ ବିକିକି ବାହାରକୁ ବିକି ଦେଉଛନ୍ତି। ଆଉ ଥରେ ଆମେ ଷ୍ଟିଲ୍ ତିଆରି କରିକିରି ଯେଉଁଟା ବାହାରୁ ଆମେ 100 ଗୁଣାରେ ତାକୁ ଆମେ ଏଇଠି କିଣିବାକୁ ବାଧ୍ୟ ହେଉଛୁ।
ମୋଦିଙ୍କ ଗସ୍ତକୁ ନେଇ କ'ଣ ସୂଚନା ଦେବେ?
ମୋଦିଜୀ ଆମର 6 ତାରିଖ ଆସନ୍ତା ମାନେ 6 ତାରିଖ ସକାଳ 10ଟା 5 ସମୟରେ ଏଇଠି ପହଞ୍ଚିବେ। ଆମର କନିଷି ପଡ଼ିଆ ଯେଉଁଠି ଅଛି, ଆପଣ ଦେଖିଥିବେ ଯେଉଁଠି କୋଭିଡ଼ ହସ୍ପିଟାଲ ହେଇଥିଲା ତା ପାଖରେ ଯେଉଁଠିକି କାଶୀ ବିଶ୍ୱନାଥ ମନ୍ଦିର ଅଛି, ସେ ପଛରେ ନିଶ୍ଚିତ ଭାବରେ ଠିକ୍ 10ଟା 5ରେ ପହଞ୍ଚିବେ। ସେଥିପାଇଁ ଜନସାଧାରଣଙ୍କୁ ଅନୁରୋଧ ଯେ 8ଟାରୁ 8:30 ଭିତରେ ଆପଣମାନେ ସମସ୍ତେ ସେଇଠି ପହଞ୍ଚି ଯାଆନ୍ତୁ। ତାଙ୍କ ସାଙ୍ଗରେ ଏବେ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି ସେ ହେଉଛନ୍ତି ଖାଲି ରାଜ୍ୟ ସଭାପତି ଆସିବେ, ଅନ୍ୟ କୌଣସି କିଏ ଆସିବାର ଆମ ପାଖରେ ଏବେ ସୂଚନା ନାହିଁ। ପରବର୍ତ୍ତୀ ସମୟରେ ଆମେ ଦେଇଦେଇପାରିବୁ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।